ନମସ୍କାର, ମୁଁ ନାଜମିନ। ଆଜି କୌଣସି ସାଧାରଣ ଖବର ନାହିଁ କି କୌଣସି ରାଜନୈତିକ ବିଶ୍ଳେଷଣ ନାହିଁ। ଆଜି କେବଳ ଗୋଟିଏ ନାଁ,
ରତ୍ନା ଦେବନାଥ।
ରତ୍ନା ଦେବନାଥ।
ରତ୍ନା ଦେବନାଥ।
Backing RG Kar victim Abhaya's mother Ratna Debnath.
ରତ୍ନା ଦେବନାଥ, ଜଣେ ମା ଯାହାଙ୍କ ଆଖିରୁ ଲୁହ ଶୁଖି ନାହିଁ। ଜଣେ ମା ଯିଏ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଆଜି ମହାଶକ୍ତିଶାଳୀ ଟିଏମସି ବିରୋଧରେ ରାଜନୈତିକ ଲଢ଼େଇ ଲଢ଼ୁଛନ୍ତି। ଆଜି ଆମେ ସେହି ମାର କାହାଣୀ କହିବୁ, ଯିଏ ପ୍ରଣ କରିଛନ୍ତି ଦ୍ରୌପଦୀଙ୍କ ଭଳି। ଦ୍ରୌପଦୀଙ୍କ କେଶକୁ ଛୁଇଁଥିବା ଦୁଃଶାସନର ରକ୍ତରେ ନିଜର କେଶ ନ ଧୋଇବା ପର୍ଯ୍ୟନ୍ତ ସେ କେଶ ବିନ୍ୟାସ କରିବେ ନାହିଁ ବୋଲି ପ୍ରଣ କରିଥିଲେ। ସେହି ଦ୍ରୌପଦୀଙ୍କ ଭଳି ଯେପର୍ଯ୍ୟନ୍ତ ଝିଅକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ରତ୍ନା ଦେବନାଥ ନିଜ କେଶ ବିନ୍ୟାସ କରିବେ ନାହିଁ ବୋଲି ଶପଥ କରିଛନ୍ତି। ଏହା କେବଳ ଏକ ଜିଦ୍ ନୁହେଁ, ଏହା ହେଉଛି ପଶ୍ଚିମବଙ୍ଗର ବଦଳୁଥିବା ଇତିହାସର ଏକ କରୁଣ ଚିତ୍ର। ପଶ୍ଚିମବଙ୍ଗର ଇତିହାସକୁ ଥରେ ଦେଖନ୍ତୁ। 2007 ମସିହାର ସିଙ୍ଗୁର ଓ ନନ୍ଦୀଗ୍ରାମ ଆନ୍ଦୋଳନ। ସେତେବେଳେ ସାହିତ୍ୟିକା ମହାଶ୍ୱେତା ଦେବୀ ଗରିବ, ଆଦିବାସୀ ଓ ମହିଳାମାନଙ୍କର ସ୍ୱର ସାଜିଥିଲେ। ସେତେବେଳେ ପରିବର୍ତ୍ତନର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ ମମତା ବାନାର୍ଜୀ। ମା, ମାଟି ଓ ମାନୁଷର ନାରା ଦେଇ ସେ ବଙ୍ଗଳାର ମା ମାନଙ୍କ ଭରସା ଜିତିଥିଲେ। କିନ୍ତୁ ଆଜି 2026ରେ ସେହି ବଙ୍ଗଳାରେ ଜଣେ ମା ନ୍ୟାୟ ପାଇଁ ଭିକ ମାଗୁଛନ୍ତି। ରତ୍ନା ଦେବନାଥଙ୍କ ଝିଅ ଜଣେ ଡାକ୍ତର ଥିଲେ, ଗରିବ ପରିବାରର ସ୍ୱପ୍ନ ଥିଲେ। କିନ୍ତୁ ଆରଜିକର ମେଡିକାଲ କଲେଜରେ ତାଙ୍କ ସହ ଯାହା ଘଟିଲା, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଘଟଣାର 4 ଦିନ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୀଡ଼ିତାଙ୍କ ଘରେ ପହଞ୍ଚି କହିଥିଲେ, ଅସଲ ଅପରାଧୀ ଧରାପଡ଼ିଛି। କିନ୍ତୁ ଜଣେ ମାର ଆଖିକୁ କେହି ଧୋକା ଦେଇପାରିବେନି। ରତ୍ନା ଦେବନାଥ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ଯେଉଁ ଅପରାଧୀର ନାଁ ନିଆଯାଉଛି ସେ ତ ହସ୍ପିଟାଲ ବାହାରେ ଥିଲା, ତେବେ ଭିତରେ ଥିବା ମୋ ଝିଅ ପାଖକୁ ସେ କେମିତି ଗଲା? ନ୍ୟାୟ ମିଳିବା ପରିବର୍ତ୍ତେ ମିଳିଲା କେବଳ ନୀରବତା। ପରିବାର ଲୋକେ ଦ୍ୱିତୀୟ ଥର ପୋଷ୍ଟମର୍ଟମ ପାଇଁ ଅପେକ୍ଷା କରିବାକୁ କହିଥିଲେ ମଧ୍ୟ ଅନ୍ତିମ ସଂସ୍କାର ଅତି କ୍ଷିପ୍ର ଗତିରେ କରିଦିଆଗଲା। କିନ୍ତୁ କାହିଁକି? କଣ ଲୁଚାଇବାକୁ ଚେଷ୍ଟା କରାଯାଉଥିଲା? ଆଜି ରତ୍ନା ଦେବନାଥ ପାନିହାଟିରୁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢୁଛନ୍ତି, ଯେଉଁଠି ଆଗାମୀ 29 ତାରିଖରେ ଭୋଟ ଗ୍ରହଣ କରାଯିବ। ସେ କହୁଛନ୍ତି, ମୁଁ ଭୋଟ ମାଗୁନାହିଁ, ମୁଁ ମୋ ଝିଅ ପାଇଁ ନ୍ୟାୟ ଏବଂ ଅତ୍ୟାଚାରରୁ ମୁକ୍ତି ମାଗୁଛି। ବିଶିଷ୍ଟ ଲେଖିକା ତଥା ଭାରତୀୟ ସାହିତ୍ୟ ଜଗତର ଧ୍ରୁବ ତାରା କୁହାଯାଉଥିବା ମହାଶ୍ୱେତା ଦେବୀଙ୍କ ପ୍ରସିଦ୍ଧ ଗଳ୍ପ ଦ୍ରୌପଦୀ କଥା ମନେ ପକାନ୍ତୁ। ସେଥିରେ ଜଣେ ମହିଳା ପୋଲିସ ଅତ୍ୟାଚାର ବିରୋଧରେ ନିଜ ବସ୍ତ୍ର ତ୍ୟାଗ କରି ଛିଡ଼ା ହୋଇଥିଲେ। ସେହିପରି 1084ର ମା ଗଳ୍ପରେ ଜଣେ ମା ନିଜର ପୁଅର ମୃତ୍ୟୁ ପରେ ସରକାରୀ ସତ୍ୟର ପର୍ଦ୍ଦାଫାଶ କରିବାକୁ ବାହାରିଥିଲେ। ଆଜି ରତ୍ନା ଦେବନାଥ ମଧ୍ୟ ସେହି ଚରିତ୍ର ପାଲଟି ଯାଇଛନ୍ତି। ମମତା ବାନାର୍ଜୀଙ୍କ ସରକାର କହୁଛି ସେମାନେ ମହିଳାମାନଙ୍କୁ 1500 ଟଙ୍କା ଦେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କୌଣସି ମା କଣ ନିଜ ଝିଅର ଜୀବନ ବଦଳରେ 1500 ଟଙ୍କା ଚାହେଁ? ଯଦି ଜୀବନ ନଥାଏ, ତେବେ ସେହି ଟଙ୍କାର ମୂଲ୍ୟ କଣ? ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଯଦି ଡାକ୍ତରଖାନା ଭିତରେ ଝିଅମାନେ ସୁରକ୍ଷିତ ନୁହନ୍ତି, ତେବେ ମା, ମାଟି, ମାନୁଷର ନାରା କେବଳ ଏକ ପ୍ରହସନ ନୁହେଁ କି? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଚିତ୍ତ ଯେଉଁଠି ଭୟଶୂନ୍ୟ, ଉଚ୍ଚ ଯେଉଁଠି ଶିର। ଆଜି ରତ୍ନା ଦେବନାଥଙ୍କ ମନ ଭୟଶୂନ୍ୟ ଅଛି, ତାଙ୍କ ମଥା ମଧ୍ୟ ଉଚ୍ଚ ଅଛି, କିନ୍ତୁ ତାଙ୍କ ମନରେ ଅଛି ଅସୀମ ଯନ୍ତ୍ରଣା। ଆଜି ବଙ୍ଗଳା ଗୋଟିଏ କଥା ଭାବୁଛି, କଣ ଗୋଟିଏ ମାର ମୌନ ପ୍ରାର୍ଥନା ଶୁଣାଯିବ ନା ରାଜନୈତିକ କ୍ଷମତାର କୋଳାହଳରେ ଏହି ସ୍ୱର ଚାପି ହୋଇଯିବ? ଆସନ୍ତା 29 ତାରିଖରେ ବଙ୍ଗଳା ଜବାବ ଦେବ, ମେ 4 ତାରିଖରେ ଜଣାପଡ଼ିବ। ଆପଣମାନଙ୍କର କଣ ମନେ ହୁଏ, ଏହି ନ୍ୟାୟର ଲଢ଼େଇରେ ଜଣେ ମାର ଜିତ୍ ହେବ ତ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଦେଶର ଏମିତି ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।